10 ବର୍ଷ ତଳୁ ବୁଝିବାର ଥିଲା ନୁହେଁ। ମଣିଷର ଏଇଟା ଫିତରତ, ଗୁଣଧର୍ମ, ସ୍ୱଭାବ। ଟଙ୍କା କରିଦିଏ ମୁହଁ। ଯେଉଁ ସମୟରେ ଦେଖିବ ଜଣେ ଘମଣ୍ଡ ଦେଖେଇଲା, ମୁଚ ଦେଖେଇଲା, ପୁଞ୍ଚ ଦେଖେଇଲା, ସିଂହ ଦେଖେଇଲା, କ'ଣ ପାଇଁ? ଧନ ପାଇ ପାଇଁ ନା। ନୂଆ ଗାଡ଼ି କିଣିକି ଆଣିଲା, ମୋ ଗାଡ଼ି ଚଲାନା, ତୁ ଚାଲିକି ଯା, ମୋ ଚକାଟା ଘଷି ହେଇଯିବ, ମାଟି ଲାଗିଯିବ। କ'ଣ କାଲି ଯାଏ ଗାଡ଼ି ନଥିଲା, ଆଜି ଗାଡ଼ି ଆସିଲା। କାଲି ଯାଏ ଘରଟେ ନଥିଲା, ନୂଆ ଘରଟେ ବନିଗଲା। ତୁ ମୋ ଘରେ ରହନା, ଘଷି ହେଇଯିବ ମାଟି, ମୋର ପକା ଖରାପ ହେଇଯିବ। ତୁ ସେଇଠି ଯାଇକି ସେ ଝୁପଡ଼ିରେ ଶୋଇବୁ ଯା, ତୁ ଚାଲିକି ଯା। ଦେଖିବ, ଯାହା ପାଖରେ ପଇସା ଥାଏ ସବୁବେଳେ କ'ଣ କହନ୍ତି କହିଲ? ପଇସାଟେ ନାହିଁ।
ନାଇଁ ନାଇଁ କହୁଥିବେ।
ବାରମ୍ବାର କହିବ, ମୁଁ 5 ଟଙ୍କା ଚାଉଳ ଆଣିକି ଭାତ ଖାଉଛି, ଗଭର୍ଣ୍ଣମେଣ୍ଟର ଭାତ ଆଣିକି ଗଭର୍ଣ୍ଣମେଣ୍ଟର ଖାଇଦେଉନୁ, 2 ଟଙ୍କାରେ ମିଳିଯିବ। ମୋ ପାଖରେ ପଇସାଟେ ନାହିଁ, ସବୁବେଳେ କହିବେ। ଜାଣିବ ଯେ ଯେତେବେଳେ ପଇସା ଆସିଯାଏ, ଟଙ୍କା କରିଦିଏ ମୁହଁ ବଙ୍କା। ତାମାନେ ଜାଣିବ ଯେ ଏଇ ଲୋକ ପାଖରେ ଟଙ୍କା ଭରିଛି, ଆଗାମୀ ସମୟରେ ଶନି ୟାର ସବୁ ନବ, ପକ୍କା ନବ, ନାକ ରଗଡ଼େଇକି ଜମିରେ ଛାଡ଼ିବ, ତେବେ ଯାଇକି ତମ ଭଳିଆ ଆସିକି ଏଠି ପଡ଼ିବ। ଫାଟିକି ଫାଟିଛି, ଫୁଲ ହେଇନି, ଫୁଲ ହେଲେ ପହଞ୍ଚିବ। ଫାଟକେ ଫୁଲ हो गया तो आएगा। ଆଜି ଗୋଟେ ଆସିଥିଲା, ଗୌଡ଼ ଗୋଟେ ଆସିଥିଲା ଆଜି। ହଁ, ତେଲ ମାରିକି ଗଲା। କୁଆଡ଼େ ଥିଲୁ? ଜୀବନରେ ସେତକ ଟଙ୍କା ଦେଖିନଥିଲା, ହଠାତ୍ ଟଙ୍କା ଦେଖିଲା, ବାୟା ହେଇଗଲା। ମୁଁ କହିଲି, ବାବୁରେ, ଏଇ ଗ୍ରହ ପଇସା ଗୁଡ଼ା, ସାବଧାନ। ହଁ, କାହିଁକି ତମେ ଦଣ୍ଡ ନାଚ କରିକି ଏତେ ପଇସା ଖର୍ଚ୍ଚ କରିଲ? ମୁଁ କମିଟମେଣ୍ଟ କରିଥିଲି ତା ପାଇଁ ଦଣ୍ଡ ନାଚ କରିବି ବୋଲି। ସେଠି ମୁଁ ଦେଖିବିନି 40,000 ଖର୍ଚ୍ଚ ହେଲା, 25,000 ଖର୍ଚ୍ଚ ହେଲା, ତା ପଇସା ତା ଖର୍ଚ୍ଚ ହେଲା, ମୋ ଉପରେ କ'ଣ ହେଲା? ମୁଁ କମିଟ୍ କରିଥିଲି, କମିଟମେଣ୍ଟ ଥିଲା ମୋର, ଗଲା। ହଁ, ପଇସା ଖରାପ କରୁଛୁ, କି କଥା? ତୋ ବୋପାର ପଇସା, ତା ପଇସା ସିଏ ଦେଇଥିଲା, ତା କାମ କରାଗଲା, ମୋର କ'ଣ ଏଠି ଯାଏ ଆସେ? ନା ମୁଁ କହୁଛି ମୁଁ କରିଦେଲି ବୋଲି ତୁମକୁ ମିଛ କହୁଛି? ତାର ଗ୍ରହ ଶାନ୍ତି ପାଇଁ ସିଏ ମା ଦଣ୍ଡକାଳୀଙ୍କ ପାଇଁ ତାକୁ କୁହାହେଇଥିଲା ଏଇଟା କଲେ ଏଇଟା ହେବ। ଏଇଠି ସମସ୍ତେ ନାକ ରଗଡ଼ିବେ ରେ ପୁଅ। କେତେ ବଡ଼ ବଡ଼ ଷେଣ୍ଢ ସବୁ ଭିକ ମାଗୁଛନ୍ତି, କାହାରି ନାହିଁ। ରୋଗା ହରନ୍ତି ପ୍ରସଭମ ଶରୀରମ। ରୋଗ ଅଛି, ରୋଗେଶ ମାନେ ଶନି। ସକାଳେ ବତଉଥିଲି ତ, ଦିଟା ଗୋଡ଼ ଟେକି ଚାଲିଲା ହସ୍ପିଟାଲ, ବୁଝିଲା? କହିଲା ମୁଁ ଯୋଗ କରୁଛି, ମୋର କିଛି ହବନି। କହିଲେ କିଛି ହବନି, ରହ ରହ, ତୋ ଯୋଗ ଛଡ଼େଇବ ଶନି, ରହ।
ସେଇଥିରେ ଫଟକା ଖାଇଲେ।
ଠିକ ଅଛି।
ଆଉ ଗୋଟେ କଥା ଗୁରୁଜୀ ଯୋଉ କୁହନ୍ତି, ବୃନ୍ଦାବନ ଗଲେ, ପୁରୀ ଗଲେ, ଆଉ ସବୁ ବଡ଼ ଖାଟୁ ଶ୍ୟାମ, ଯୋଉ ବଡ଼ ବଡ଼ ସ୍ଥାନ ଗଲେ, ଦର୍ଶନ କଲେ ପାପ କ୍ଷୟ ହେଇଯାଏ, ଏଇଟା ସତ କଥା?
ଗୋଟେ ଜାଗାର ପ୍ଲେସ୍ ଚେଞ୍ଜ ହେଇଗଲେ ଟିକେ ଡେରି ପାଇଁ ଶନି କନଫ୍ୟୁଜ୍ ହେଇଯାଏ। ଠିକ୍ ଅଛି।
ମୁଁ କିନ୍ତୁ
ଶନି ଆକାଶରେ ସିଆଡ଼େ ଅଛି ନା, ମେଷାରୂଢ଼ାୟ ଧର୍ମବର୍ଣ୍ଣାୟ ପାସ ଅଙ୍କୁଶ ହସ୍ତାୟ, ଆମର ଦିଗପାଳ ମନ୍ତ୍ର ଗୁଡ଼ାକ ସବୁ ଅଛି ନା, ଧୂମ୍ରବର୍ଣ୍ଣାୟ ମେଷାରୂଢ଼ାୟ ବଗେରା ବଗେରା। ଏଠି ବସିଛି, ତମକୁ ସେ ଦେଖୁଛି, ତମେ ଏଠି ଅଛ, ଭୁବନେଶ୍ୱରରେ ଅଛ ତମେ, ରାଉରକେଲା ପାର। ଶନି ତ ବାଇନାକୁଲର ଲଗେଇକି ଡେଲି ଦେଖୁଥିଲା, ସାର୍ ଭୁବନେଶ୍ୱରରେ ବୁଲୁଛି, ଇଲେକ୍ଟ୍ରିକ୍ ସାମାନ ବିକୁଛି, କାର୍ ଫାର୍ ଗୋଟେ କ'ଣ ରୋଡ଼ ମୋଡ଼ ଲଗେଇଛି, ଆଚ୍ଛା ଏଇଠି ଅଛି, ଲଗାରେ ତାକୁ ଦୁଇ ତିନିଟା। ଆଜି ଦେଖିଲା ବେଳେ ନାହିଁ, ବାବୁ ପାର ରାଉରକେଲା। ତା ବାଇନାକୁଲର ସେଟିଂ କରିବ ନା, କୁଆଡ଼େ ଗଲା ଏଇଟା? ମିଶ୍ର ବାମଣ, ମିଶ୍ର ବାମଣ, ମିଶ୍ର ବାମଣ, ଦେଖାଯାଉନି। 450 କିଲୋମିଟର ଆଗକୁ ପଳେଇ ଆସିଛି, 2-4 ଦିନ ଛାଡ଼ିଦେବ। GPS ତ ଲାଗିଛି ଶନି ପାଖରେ, ଶନିର ବି ରାହୁ କେତୁ ଆହୁରି ଥିବେ ସବୁ, ଗୁଲି ତା ପୁଅ ସବୁ ବସିଥିବେ। ବୋପା ବୋଲେ କ'ଣ ହେଲା ରେ? ଲେ ରାଉରକେଲାରେ ବସିଛି ସଞ୍ଜୟ ପଣ୍ଡା ପାଖରେ। ଆଚ୍ଛା ଆଚ୍ଛା, ବାମୁଣ ପାଖରେ ଛାଡ଼ିଦେ ଟିକେ, କିଛି ଦିନ ପାଇଁ ଛାଡ଼ିଦେ, କୁଆଡ଼େ ଯିବ, ବାହାରିବ ନା।
କିନ୍ତୁ ମୋ ଲାଇଫରେ ମୁଁ ଯେତେବେଳେ ବଡ଼ ବଡ଼ ତୀର୍ଥସ୍ଥଳକୁ ଯାଇଛି ଦର୍ଶନ କରିବାକୁ, ମୋ ସବୁବେଳେ କ୍ଷତି ହିଁ ହେଇଛି।
ହଁ ହେଲା, ତମେ କାହିଁ ଯାଉଛ କାହିଁ?
ଆଉ ଯିବିନି।
ଶନି ସେଠି ଟ୍ରାକିଂ କରିଦେଲା, ବଡ଼ ବଡ଼ ଡିଭାଇସ୍ ସେଇଠି ତା ପାଖରେ ବି ବଡ଼ ବଡ଼ ଡ୍ରାଇଭର ଟ୍ରାକିଂ ଡିଭାଇସ୍ ଲାଗିଛି। କୁଆଡ଼େ ଗଲା ରେ? ଟି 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 ଏଣ୍ଟର, ଧଡ଼ାମ, GPS ଉଠିଲା, ସି ଆଚ୍ଛା ଏଇଠି ଆଉ ଲୋକଙ୍କ ପଇସା ମାରିକି ଆସିକି ତୀର୍ଥସ୍ଥାନ କରୁଛି, ଲଗା ତାକୁ ଦୁଇ ତିନିଟା କଷିକି। ସଞ୍ଜୟ ଗୁରୁଜୀ ଘର ଗଲା। ସଞ୍ଜୟ ମାନେ ଗୀତା, ଗୀତାରେ ସଞ୍ଜୟ କଥା ଲେଖା ହେଇଛି, କର୍ମଯୋଗ କଥା କହୁଛି। ମାନେ କିଛି କର୍ମଯୋଗ କରୁନାହାନ୍ତି, ବସିଛନ୍ତି, କହୁଛନ୍ତି ଆମେ ଅଫିସର, ଆମେ ବ୍ୟାଙ୍କ ମ୍ୟାନେଜର, ଆମେ ବଡ଼ ବଡ଼ ଇଲେକ୍ଟ୍ରିକ୍ର ମାନେ କ'ଣ ହୋଲସେଲର। ଏଇଠି ଆସିକି ଖାଲି ଜପ ଫପ କରିକି ଠକି ଦେଇକି ପାଳେଇଛନ୍ତି। କେତେ ଦେଇଥିଲେ ରେ ଦଣ୍ଡ ବୋଲି? ଆଜ୍ଞା, ତାର 50-60 ହଜାର ଟଙ୍କା। ପେନାଲ୍ଟି ଲଗା, ପେନାଲ୍ଟି ଲଗା।